ରେଡ଼ ହଟ ଗଞ୍ଜାମ ଜିଲ୍ଲାରେ କରୋନାର କାୟା ବିସ୍ତାର। 2 ତାରିଖରେ ପ୍ରଥମ ପଜିଟିଭ କେସ୍ ଆସିଥିଲା। 8 ଦିନରେ ସଂଖ୍ୟା 118। ସୁରତରୁ ଫେରନ୍ତା ଅଛନ୍ତି 117 ଜଣ। ଜଣେ କେରଳରୁ ଫେରିଥିଲେ। ଗତ 24 ଘଣ୍ଟାରେ 29 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଯେତିକି କରୋନା ଆକ୍ରାନ୍ତ, ସେଥିରୁ ଏକ ତୃତୀୟାଂଶରୁ ଅଧିକ କେବଳ ଗଞ୍ଜାମ ଜିଲ୍ଲାରୁ। ଅର୍ଥାତ୍ ଆକ୍ରାନ୍ତଙ୍କ ହାର ମୋଟ ସଂକ୍ରମିତଙ୍କ 32.6%। ଉଭୟ ପଜିଟିଭ ଓ ଆକ୍ଟିଭ କେସ୍ରେ 1 ନମ୍ବର ସ୍ଥାନରେ ରହିଛି ଗଞ୍ଜାମ। ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ବାଚସ୍ପତି। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାରେ ଆଉ ଗୋଟିଏ କୋଭିଡ ହସ୍ପିଟାଲ ପାଇଁ ପ୍ରସ୍ତାବ ଦେଇଛନ୍ତି।
ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ କିମ୍ବା ଆପଣଙ୍କର ମାସ୍କ ପିନ୍ଧିବା କୁହନ୍ତୁ, ହ୍ୟାଣ୍ଡ ୱାସିଂ କୁହନ୍ତୁ କିମ୍ବା ଚାରିଜଣରୁ ଅଧିକ ଲୋକ ନ ରହିବା, ଏଇ କଥା ଗୁଡ଼ା ଯେଉଁ ଅଛି, ଏଗୁଡ଼ାକ ସାରା ଜିଲ୍ଲାବାସୀ ମାନିବା ଦରକାର। ଜୁନ୍ ଜୁଲାଇ ଏ 2 ମାସ is a very dangerous month, ଯେଉଁଥିରେ ଆମର ସଂଖ୍ୟା ଅତ୍ୟନ୍ତ ବଢ଼ିଯିବ। ବର୍ତ୍ତମାନ 200 ବେଡ଼େଡ଼ର ଗୋଟେ ହସ୍ପିଟାଲ ଅଛି। ବର୍ତ୍ତମାନ ସଂଖ୍ୟା 100ରୁ ଅଧିକ ହେଇଗଲାଣି। ମୁଁ ଭାବୁଛି ଯେଉଁ ରେଞ୍ଜରେ ବଢ଼ୁଛି, ଏ ମାସ ଶେଷ ସୁଦ୍ଧା ଇଏ 300 400ରେ ପହଞ୍ଚିଯିବ। ତେଣୁ ଆଉ ଗୋଟିଏ ଇମିଡ଼ିଏଟଲି ଆଉ ଗୋଟେ କୋଭିଡ଼ ସେଣ୍ଟର ଗଞ୍ଜାମ ଦରକାର, ଯେଉଁଟା ଆଉ 200 କି 300 ବେଡ଼୍ ଦରକାର।
କୋଭିଡ ସ୍ଥିତି ମୁକାବିଲା ପାଇଁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଛି। ଏହି ଅବସରରେ ସେମାନଙ୍କ ସହ କୋଭିଡ ହସ୍ପିଟାଲର ବିକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେହିପରି ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ ପୋଲିସ ଡିଜି ଅଭୟ। ଲକଡାଉନ ସ୍ଥିତି ସମୀକ୍ଷା କରିଥିଲେ। ପୋଲିସ ଡିଜିଙ୍କ ସହ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଥିଲେ ଜିଲ୍ଲାପାଳ।
ଡିଜି ସାର୍ ବି ଆସିଥିଲେ କି ପୋଲିସ ବ୍ୟବସ୍ଥା କେମିତି ଅଛି ସେ ଦେଖିବା ପାଇଁ ଆସିଥିଲେ। ତ ଆକର୍ଡ଼ିଂଲି ଆମେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଟିକେ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ତାଙ୍କୁ ଅନୁରୋଧ କରୁଥିଲେ ଆମ। ତ ବର୍ତ୍ତମାନ ଯେତିକି ବି ପଜିଟିଭ୍ କେସେସ୍ ଅଛି, ସେ ସଙ୍ଗରୋଧ ଶିବିରରେ କେନ୍ଦ୍ରରେ ବାହାରୁଛି। ତ ଡରିବାର ଆବଶ୍ୟକତା ନାହିଁ। ଆମର ମେନ୍ କାମ ଅଛି ସଙ୍ଗରୋଧ କେନ୍ଦ୍ରର ମନିଟରିଂ ପ୍ରପର କରିବେ ଆଉ ତା ସହିତ ସେଠି ଯେଉଁ ଲୋକ ଅଛନ୍ତି ସେ କିଏ ବାହାରେ ଯିବ ନାହିଁ ସଙ୍ଗରୋଧ କେନ୍ଦ୍ର ପାଇଁ। ସେଥିପାଇଁ ଆମେ 144 ଧାରା ଲାଗୁ କରାଯାଇଛି।
ପ୍ରବାସୀ ଓଡ଼ିଆଙ୍କ ରାଜ୍ୟକୁ ଫେରିବା ପରେ ହଠାତ୍ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଗତ 2 ତାରିଖରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ କେସ୍ ବାହାରିଥିଲା। ସଂକ୍ରମିତ ହୋଇଥିଲେ ସୁରତ ଫେରନ୍ତା। ତା ପରଠୁ ପ୍ରତିଦିନ ବଢ଼ି ବଢ଼ି ଚାଲିଛି ପଜିଟିଭ କେସ୍। ଆଗକୁ ସଂଖ୍ୟା ଆହୁରି ଅଧିକ ହୋଇପାରେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନଙ୍କର ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।